ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ତ 7ଟା ବାଜିଛି। ଭିଡ଼ିଓ ଗୋଟିଏ ଅପଲୋଡ଼ ହେଇଗଲା ଆଉ ଏବେ ଭିଡ଼ିଓଟା ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ଗାଈମାନେ ପଦାକୁ ବାହାରି ଆସିଲେଣି ଏବଂ ଏଥିରେ ବୋଥି ଗୁଡ଼ାକ ସବୁ ଚରୁଛନ୍ତି, ଖାଉଛନ୍ତି ସମସ୍ତେ। ଦେଖିପାରୁଥିବେ, ସେଠି ବି ଖାଉଛନ୍ତି ବାଛୁରୀ କରିକ, ଏଠି ବି ଖାଉଛନ୍ତି। ଏବେ ଯାଉଛି ଗନ୍ଥା ଶୁଖେଇବା ପାଇଁ ଛାତ ଉପରକୁ ଯିବା, ଗନ୍ଥା ଟିକେ ଶୁଖେଇବା। ଶୀତ ଦିନ ତ ପ୍ରାୟ ସରିଗଲାଣି, ତେଣୁକରି ଗନ୍ଥା ଆଉ ଦରକାର ନାହିଁ, ଧୁଆ ହେଇଗଲା, ଏବେ ଶୁଖେଇଦେବା। ଆଉ ତ ଦେଖିପାରୁଥିବେ, ଗନ୍ଥା ଶୁଖେଇଦେଲି, ତିନିଟା ଗନ୍ଥା। ତ ଏବେ ଆମର ସକାଳର ବ୍ରେକଫାଷ୍ଟ ଚାଲିଛି। ଏଠି ରୁଟି ଚାଲିଛି ଆଉ ଏଠି ଆମର ଆଳୁ ଭଜା। ଏଠି ରୁଟି ସେକା ହେବା ପାଇଁ, ଏଠି କୋବି ଭଜା ପରା, ମୁଁ ଠିକ ସେ ଦେଖିପାରିଲିନି, ବନ୍ଦ ହେଇଗଲାଣି। ଆଉ ଏଠି ରୁଟି ସେକା ହେବା ପାଇଁ ତାୱା ବସିଗଲାଣି। ଏଠାରେ ଆମର ରୁଟି ଗୋଟେ ଗୋଟେ ନେଇକି ସେକା ଚାଲିଛି। ଏବେ ଆମର ମାଛ ଭଜା ଚାଲିଛି, ମାଛ ଖିଆ ହବ। ତ ସାଙ୍ଗମାନେ, ଏଠି ଆମର ମାଛ ଭଜା ଚାଲିଛି, ମୁଣ୍ଡଟା ଭଜା ଚାଲିଛି। ଏଠି ସବୁ ଭଜା ହେଇକି ଥୁଆ ହେଇଗଲାଣି। ଆଉ ଇଏ ତ ଭଜା ହେବା ପାଇଁ ରେଡ଼ି ହେଇଛି। ଆଉ ଏଠି ଭଜା ହେଉଛି ଏଠି। ତ ସାଙ୍ଗମାନେ, ଏବେ ମୁଁ ଆଇଛି ହାଟକୁ ଟିକେ ନାକୁ। ଆଉ ଏଠି ବୋଧେ ଗୌରାଘର କୋବି ହେଇଛି ବିକା ହେବା ପାଇଁ ହାଟକୁ। ଆଉ ଦେଖ ତ, ଏତିକ ହେଲା ଇଏ ହାଟରେ ବିକା ହବ। ଆଉ ପୁଆ ଖଣ୍ଡ ଅଖା ଆଣିଛନ୍ତି ବିକିବା ପାଇଁ। ଆଉ ସାଙ୍ଗମାନେ, ଏଠି ହେଲା ଆଳୁ ଅନଲୋଡ଼ ଚାଲିଛି। ଏଠି ଆଳୁ ବିକା ହବ ହାଟରେ। ଇଏ ହେଲା ଆମ ହାଟ। ବଡ଼ ବଡ଼ ଗଛ ଗୁରା ସବୁ ଅଛି ଏଠି। ଏଠି ଆଳୁ ଆସିକି ଅନଲୋଡ଼ ହଉଛି। ମୁଁ ଏଇ ଗାଡ଼ିରେ ଆଜି ଯାଇଛି ହାଟକୁ ଟିକେ, ଆଇଥିଲା ଆଜି ଛାଡ଼ିବାକୁ ଗୌରାକୁ। ଆଉ ଗୌରା ବି ଯାଉଛି ସିଠାଳ ହାଟରେ ବିକିବା ପାଇଁ। ଏତିକ ଯେତିକ କୋବି ରହିଲା, ଏତିକ ହେଲା ଏଇ ହାଟରେ ବିକା ହବ, ଏତିକ ହେଲା ଗୌରା ନେଇକି ଯିବ ସିଠାଳ ବିକିବା ପାଇଁ, ବେପାରୀଙ୍କୁ ଦେଇଦେଇ ଆସିବ। ଆଉ ତ ସାଙ୍ଗମାନେ, ସେତେବେଳେ ତ ଆପଣମାନେ ଦେଖିଥିଲେ ମାଛ ଭଜା ହଉଥିଲା। ଆଉ ଏବେ ଦେଖନ୍ତୁ, ଆମେ ମାଛ ଆଉ ପଖାଳ ଭାତ ଖାଉଛୁ।
ମାଛ ଭଜା।
ତ ହେଲା ଇଏ ହେଲା ପଖାଳ ଭାତ ଆମର। ଇଏ ତ ଆମର ଏଇଟା ହେଲା ମଞ୍ଜି, ମାଛର ମଞ୍ଜି ଏଇଟା ଗୋଟେ। ଆଉ ସିଏ ତ ଆମର ମାଛ ଭଜା। ଆଉ ଏଇ ତିନିଟା ଜିନିଷ ଆମେ ଆଜି ଖାଉଛୁ। ପାଖରେ ପାଣି ବୋତଲ ଥୁଆ ହେଇଛି। ଖାଇସାରିକି ପାଣି ପିଇଦେବା, ହାତ ଧୁଆ ଧୁଇ କରିକି ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ ଆଉ ପାମ୍ପଡ଼ ଛଣା ହେଇଗଲା। ମାଛ ତିଆରି ହେଇଯାଇଛି, ଏବେ ଖାଇବା। ଆଉ ତ ସାଙ୍ଗମାନେ, ଆମ ପାଇଁ ଏବେ ଖାଇବା ବଢ଼ା ହେଇଗଲାଣି। ଦେଖିପାରୁଥିବେ, ଖାଇବା ଆମ ପାଇଁ ବଢ଼ା ହେଇଯାଇଛି। ଆଉ ସେଠି ବାପା, ବୋଉ ଆଉ ଦେଇ ହେରିକା ସମସ୍ତେ ଖାଉଛନ୍ତି। ଆଉ ଏବାରେ ଆମର ଖାଇବା ବଢ଼ା ହେଇଯାଇଛି। ଖାଇକି ଭିଡ଼ିଓଟିକୁ ଆପଣମାନଙ୍କୁ କଣ୍ଟିନ୍ୟୁ। ତ ଆଜି ଆମ ଘରେ ଗୋଟେ ମଲେଇ ଯାଇଛି, ମଲେଇ ବିକା ମଲେଇ ଖାଇବା ବୋଲି ଇଏ ପଳେଇ ଆଇଛି। ପ୍ରଥମ ଥର ପାଇଁ ଆଇଛି ଆମ ଆଡ଼େ।
ଏଟା 20, ওটা ବି 20, এটা ବି ସେଇ 20।
ଏଟା କୋଉ ଫ୍ଲେଭର?
ଫ୍ଲେଭର ଦେଖ କଣ ପଡ଼ିଛି।
ମତେ ଅରେଞ୍ଜର 5 ଟଙ୍କିଆ ଦିଅ, ଦିଅ।
ଏଟା କଣଟା?
ମତେ ସେ ଅରେଞ୍ଜର ଦିଅ। କି ପୁଚୁ, ତୁ ଆଇସ୍କ୍ରିମ ଖାଇବୁ? ହୁଁ। ଗୋଟେ ଖାଇଲି, ଆଉ ଗୋଟେ ଖାଇଲି, ଦିଟା ଆଜି। ଏବେ ମୁଁ ଯାଉଛି ଗନ୍ଥା ଆଣିବା ପାଇଁ। କାଲି ଯୋଉ ଶୁଖେଇଥିଲି।
ଆଜି ସକାଳେ।
ଆଜି ସକାଳେ ଶୁଖେଇଥିଲି। ଛାତ ଶୁଖେଇଥିଲା।
କଣ ଖାଉଛୁ? କଣ ସିଏ? ଆଛିଂ ଆଇସ୍କ୍ରିମ। ଆଉ ଖା।
ତ ଦର୍ଶକ ବନ୍ଧୁ, ଇଏ ଆସିଛି ଏଠି, ଜଲ୍ଦି ଭାଙ୍ଗିକି ନେଇ ଚାଲେ। ବୁଝଛୁ, ଆଇସ୍କ୍ରିମ୍ ଖିଆ ସରୁନି? ସରୁଛି ତ। କାହିଁ ସେ ଯେତିକି ଥିଲା ସେତିକି ଅଛି, ତୁ ଖାଇପାରୁନୁ କି? ଚାଟୁଛୁ, ସବୁ ଖାଇଦେ। ବୋହି ପଡୁଛି।
ଏବେ ଆମେ ଯାଉଛୁ ଛକକୁ। ତ ଛକକୁ ଗୋଟେ କାମ ଅଛି, ଛକକୁ ସେଇଥିପାଇଁ ଯାଉଛୁ। କ'ଣ ପାଇଁ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ସେଠିକୁ ଗଲେ ଦେଖେଇବି ଯେ ଆମେ କ'ଣ ପାଇଁ ଛକକୁ ଯାଉଛୁ। ତ ପଛରେ ସିଏ ଆମର ଗାଡ଼ି ରେଡ଼ି କଲାଣି, ଆସିବ ବୋଲି କାହା ସାଙ୍ଗରେ ଗୋଟେ କଥା ହେଉଛି ଫୋନରେ। ତ ସେ ଆସୁ, ଏବେ ଯିବା ଆଉ। ତ ଏବେ ଆମେ ଆସିଛୁ ପରିବା ଦୋକାନକୁ। ଦେଖିପାରୁଥିବେ ଟମାଟୋ ଏଠି, କାକୁଡ଼ି, ଆଉ ଆମର ଏଠି କୋବି, ଏ ତ ବୋଧି ଛୁଇଁ, ତ ବାଇଗଣ। ସେଠି କୋବି ଥୁଆ ହେଲା, ଏଠି କୋବି ଥୋଇ ଦେଇଛନ୍ତି। ଆଉ ଇଏ ହେଲା ଆମର ଗ୍ରୀନ୍ ମଟର, ଇଏ ହେଲା ବନ୍ଧାକୋବି। ଏଇସବୁ ଜିନିଷ ରଖିଛନ୍ତି ଆମର ଦୋକାନୀ ଭାଇନା। ଆଉ ଏଠି ଆଳୁ ବଛା ଚାଲିଛି, ଆଉ ଆଳୁ ବାଛିକି ଘରକୁ ଯିବା। ଆଉ ପରିବା କଟା ସରିଛି ସବୁ। ଆଉ ଇଏ ଅଟା ଥୁଆ ହେଇଛି ଏଠି, ଚକଡ଼ା ହବ, ପୁରୀ ହବ। ଆଉ ଇଏ ତ ଇଏ ହେଇଛି, ଏଠି ଧୂଆଁ ହଉଛି, ଖାଲି ନିଆଁ ଜଳୁଥିଲା, ଏବେ ଧୂଆଁ ହଉଛି। ତ ପୁରୀ ସବୁ ତିଆରି ସରିଛି। ଆଉ ଏଠି ଏବେ ଖାଇବା ପାଇଁ ବଢା ହେଇଯାଇଛି, ସମସ୍ତେ ବସି ଖାଉଛନ୍ତି, ଦେଖିପାରୁଥିବେ।
ଆଉ ସୀତାକୁ ସେପଟେ ରଖିଲନି।
ଇଏ ମୁହଁ ଲୁଚେଇ ଦେଇଛି।
ଚେୟାରରେ ଖାଇ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏଇପରି ଥିଲା। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ହିଁ ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।